ପ୍ରଶାସନ ପୋଲିସ ଆଖିରେ ଧୂଳି ଦେଇ କମ୍ପ୍ୟୁଟର ଦୋକାନୀ ଚଳାଇଥିଲେ ଜାଲି ସିଣ୍ଡିକେଟ୍। ତହସିଲଦାରଙ୍କ ଷ୍ଟାଫ ସହ ନକଲି ୱେବିଲ୍ ତିଆରି କରି ଚାଲାଣ କରୁଥିଲେ ପଥର, ରୋଜଗାର କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। ହେଲେ ସବୁବେଳେ ରହେ ନାହିଁ ପୁଷ ମାସ। ନ୍ୟାୟରେ ଏକ ପଥର ବୋଝେଇ ଟ୍ରକର ୱାଇଫର୍ମକୁ ତଦନ୍ତ କରିବା ବେଳେ ସବୁ ସତକାରନାମା ପଦାକୁ ଆସିଲା। ଟାଙ୍ଗୀ ତହସିଲଦାରଙ୍କ ଷ୍ଟାଫ ଓ ୱାଇଫର୍ମ ଜାଲିଆତି କରି ପଥର ଚୋରାଚାଲାଣ କରୁଥିବା ଘଟଣାରେ ଜଙ୍କିଆ ପୋଲିସ ହାତରେ ଲାଗିଥିଲା ବଡ଼ ପ୍ରମାଣ। ଦୁଇ ଜଣ କମ୍ପ୍ୟୁଟର ଦୋକାନୀକୁ ଗିରଫ କରିଥିଲା ଜଙ୍କିଆ ପୋଲିସ। ଗିରଫ କମ୍ପ୍ୟୁଟର ଦୋକାନୀ ଦ୍ୱୟ ହେଲେ ଟାଙ୍ଗୀ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଥିବା କମ୍ପ୍ୟୁଟର ଦୋକାନର ମାଲିକ ପ୍ରମୋଦ କୁମାର ଦାସ ଓ ଅନ୍ୟ ଜଣକ ହେଲେ ନୟାଗଡ଼ ଜିଲ୍ଲା ଚାନ୍ଦପୁର ଦଶଦଳ ପଡ଼ିଆ ସମ୍ମୁଖରେ ଥିବା କମ୍ପ୍ୟୁଟର ଦୋକାନୀ ହୃଷିକେଶ ସାହୁ। ସେମାନଙ୍କଠାରୁ colour printer, numbering machine, computer, ନକଲି ସିଲ୍ ଜବତ କରିଛି ଜଙ୍କିଆ ପୋଲିସ। ଏହା ସହ ନକଲି ୱାଇଫର୍ମ ବ୍ୟବହାର କରୁଥିବା ଅଭିଯୋଗରେ ଟ୍ରକ୍ ଚାଳକ ସୁରେନ୍ଦ୍ର କୁମାର ପ୍ରଧାନଙ୍କୁ ଗିରଫ କରିବା ସହ ଟ୍ରକକୁ ମଧ୍ୟ ଜବତ କରିଛି ପୋଲିସ। ଏ ଘଟଣାରେ ଆଗକୁ ବହୁ ଲୋକ ଗିରଫ ହେବାର ସମ୍ଭାବନା ରହିଛି। ତେଣୁ ପଥର ମାଫିଆମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।